ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ବିରିୟାନୀର ରେସିପି ବନେଇବାକୁ ଯାଉଛି। ଏହି ବିରିୟାନୀ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଘରେ କେମିତି ସହଜରେ ଆମେ ହୋଟେଲ ପରି ଚିକେନ୍ ବିରିୟାନୀ ବନେଇବା, ତାର ସବୁ ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 500 ଗ୍ରାମ ଚିକେନକୁ ଭଲସେ କ୍ଲିନ୍ କରିକି ନେଇଯାଇଛି। ଚିକେନକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିନେବା। ମୁଁ ଏଠି 1 କପ୍ ଦହି ଦେଇଛି। ତାପରେ ଆମେ ସବୁ ଗୋଟା ଗରମ ମସଲାକୁ ଦେଇଦେବା, ଯେମିତିକି ଡାଲଚିନି, ଗୁଜୁରାତି 2ଟା, ବଡ଼ ଅଳେଇଚ ଗୋଟେ, ଷ୍ଟାର ଫୁଲ ଗୋଟେ, କିଛି ମରିଚ, କିଛି ଲବଙ୍ଗ ଆଉ ଗୋଟେ ତେଜପତ୍ର ଦେଇଦେବା। ତାପରେ ଆମେ 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଆମେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା, ତାପରେ 2 ଚାମଚ ବିରିୟାନୀ ମସଲାକୁ ଦେଇକି ଭଲସେ ମିକ୍ସ କରିନେବା। ମୁଁ ଏଠି ହୋମମେଡ଼୍ ବିରିୟାନୀ ମସଲା ୟୁଜ୍ କରିଛି। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ଆଣିକି ବିରିୟାନୀ ମସଲା ୟୁଜ୍ କରିପାରିବେ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ହୋମମେଡ଼୍ ବିରିୟାନୀ ମସଲାର ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ଚାହିଁଲେ ଚେକ୍ କରିନେବେ। ନହେଲେ ଭିଡ଼ିଓରେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ସେୟାର କରିଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଲାଷ୍ଟରେ ଏଥିରେ ଆମେ 1 ଚାମଚ ସୋରିଷ ତେଲ ଦେଇଦେବା ଆଉ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଇକି ଭଲସେ ମିକ୍ସ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲସେ ମିକ୍ସ କରି ନେବା। ଆଉ ଏଇ ଚିକେନ୍ ମ୍ୟାରିନେଟ୍କୁ ଆମେ ଘଣ୍ଟାଟେ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଚାଲନ୍ତୁ ତାହେଲେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି 1.5 ଗ୍ଲାସ୍ ପାଖାପାଖି ଆପୋଲୋ ଲଙ୍ଗ୍ ଗ୍ରେନ୍ ରାଇସ୍କୁ ନେଇଯାଇଛି। ଚାଉଳକୁ ଭଲସେ କ୍ଲିନ୍ କରିକି ଏମିତି ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିବା। ବିରିୟାନୀ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। କୁକର୍ ଗରମ ହେଇ ଆସିଲେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇକି ଭଲସେ ଭାଜି ନେବା। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଏଇଠି ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରୁ ଅଧା ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଅଧା ଆମେ ବିରିୟାନୀ ବନେଇବା। ପିଆଜକୁ ୟାଠୁ ଅଧିକା ଜମା ବି କୁକ୍ କରିବେନି, ନହେଲେ ପିଆଜର କଲର୍ ପୁରା କଳା ଆସେ ଆଉ ଖାଇବାକୁ ମଧ୍ୟ ଜମା ବି ଟେଷ୍ଟ ନଥାଏ। ତାପରେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ସେଇଟାକୁ ଦେଇକି ଭଲସେ ଭାଜି ନେବା। ଏପଟେ ଏମିତି ଚିକେନକୁ ପୁରା ଲୋ ଫ୍ଲେମ୍ରେ କଷିବା ଟାଇମ୍ରେ ସେପଟେ ଆମେ ବିରିୟାନୀ ପାଇଁ ଭାତ ବନେଇ ନେବା। ପ୍ରଥମେ ମୁଁ ଏଠି ଗୋଟେ ଡିସ୍ରେ ସଫିସିଏଣ୍ଟ ପାଣି ନେଇଯାଇଛି। ସେଥିରେ ଆମେ ସବୁ ଗୋଟା ଗରମ ମସଲାକୁ ଦେଇଦେବା, 2 ଚାମଚ ରିଫାଇନ୍ ତେଲ। ତାପରେ ଆମେ ପାଣିକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ମନେ ରଖନ୍ତୁ, ଲୁଣର ଆମାଉଣ୍ଟ ଏ ପାଣିରେ ଅଧିକା ଦେବେ, କାରଣ ଯେମିତି ପାଣି ପୁରା ଲୁଣିଆ ଲାଗିବ, ସେଇ ହିସାବରେ ଲୁଣ ଟିକେ ଅଧିକା ଦେବେ। ଦେଖନ୍ତୁ, ଏଇଠି ଆମର ପାଣି ପୁରା ଫୁଟି ଆସିଲାଣି। ଆମେ ଯେଉଁ ବତୁରେଇକି ରଖିଥିବା ଚାଉଳକୁ ଦେଇଦେବା। ସେପଟେ ମଧ୍ୟ ଚିକେନକୁ ମଝିରେ ମଝିରେ ଗୋଳଉଥିବେ। ଦେଖନ୍ତୁ, ଏଇଠି ଆମର ଭାତ ପୁରା କୁକ୍ କରିବାନି, ଜଷ୍ଟ 70% ହେବା ଯାଏଁ କୁକ୍ କରିବା। ଏମିତି ଖାଲି ଚାଉଳ ଖଣ୍ଡ ଖଣ୍ଡ ହେଇଯାଉଥିବ, ତାମାନେ ଏଠି 70% ହେଇଗଲାଣି ଚାଉଳ। ଆମେ ଏବେ ଛାଣି ନେବା। ସେପଟେ ମଧ୍ୟ ଚିକେନ୍ 50% ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଲେୟାରିଂ ପ୍ରୋସେସ୍କୁ ଯିବା। ମୁଁ ଏଠି ଅଳ୍ପ ଟିକେ ଚିକେନକୁ ବାହାରକୁ ବାହାର କରି ନେଉଛି ଆଉ ତଳେ ମାତ୍ର ଗୋଟେ କି 2ଟା ଚିକେନ୍ ରଖିକି ଅଳ୍ପ ଟିକେ ପାଣି ଦେଇକି ଲେୟାରିଂ ଷ୍ଟାର୍ଟ କରିବା। ମୁଁ ଏଠି ଯେଉଁ ଭାତକୁ ଛାଣିଥିଲି, ତା'ର ପେଜ ହିଁ ୟୁଜ୍ କରୁଛି। ଆପଣ ଚାହିଁଲେ ପାଣି ମଧ୍ୟ ୟୁଜ୍ କରିପାରିବେ। ଚିକେନ୍ ଉପରେ ଫାଷ୍ଟ ଆମେ ଗୋଟେ ଲେୟାର ଭାତ ଦେବା, ତାପରେ କିଛି ଫ୍ରାଏଡ଼୍ ଓନିଅନ୍, କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର। 1 ଚାମଚ ବିରିୟାନୀ ପାଉଡ଼ର, 1 ଚାମଚ ଘିଅକୁ ଦେଇଦେବା। ମୁଁ ଏଠି ବିରିୟାନୀର ବାସ୍ନା ପାଇଁ ରୋଜ୍ ୱାଟର୍ ହାଫ୍ ଚାମଚ ଦେଇଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ବିରିୟାନୀରେ ଭଲ କଲର୍ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ଫୁଡ଼୍ କଲର୍ ନେଇଯାଇଛି। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ସେକେଣ୍ଡ ଲେୟାର୍ କରିବା।
ଚାଲନ୍ତୁ, ଏବେ ଦମ୍ ଦେବା ପ୍ରୋସେସ୍କୁ ଯିବା। ମୁଁ ଏଠି ପ୍ରେସର କୁକର୍ରେ ହୁଇସିଲ୍ କାଢ଼ିକି ସେଥିରେ ଅଳ୍ପ ଟିକେ ଅଟା ଗୁଳକୁ ଦେଇଦେଇଛି। ଆପଣ ଚାହିଁଲେ ଫଏଲ୍ ପେପର୍ ମଧ୍ୟ ଦେଇପାରିବେ। ଆମେ ଏଠି ବିରିୟାନୀକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏଇଠି ଆମକୁ ବିରିୟାନୀକି ଦମ୍ ଦେବାକୁ 15 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। କୁକର୍ ଏଇଠି ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଲିଡ୍ ଓପନ୍ କରିବା। ଦେଖନ୍ତୁ, ଏଇଠି ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଏଇ ବିରିୟାନୀକୁ ଏମିତି ଗରମ ଗରମ ରାଇତା ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ରାଇତାର ରେସିପି ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିନେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓର ତଳେ ଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହିଲି, thank you.